Jay Jagannath my dear friends, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କନସେପ୍ଟ ଡିକୋଡର ପ୍ଲାଟଫର୍ମ ଉପରେ। ଆଜି ଆମେ OSSC JEE 2000 କଥା ହେବା। ଓକେ, ଆମେ କଥା ହେବା ଏକ୍ଜାମିନେସନ୍ ପ୍ୟାଟର୍ନ ବିଷୟରେ, ଆମେ କଥା ହେବା ପ୍ରିଲିମିନାରୀ ଏକ୍ଜାମ ସିଲେବସ୍ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ जो ଆପଣମାନଙ୍କୁ ପଢ଼ିବାକୁ ଅଛି, ମେନ୍ସ ଏକ୍ଜାମିନେସନ୍ର ସିଲେବସ୍, ମେନ୍ସ ଏକ୍ଜାମିନେସନ୍ର ପ୍ୟାଟର୍ନ ବିଷୟରେ, ଆହୁରି ପ୍ରିପାରେସନ୍ ଷ୍ଟ୍ରାଟେଜି। ଇଏ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ସମସ୍ତ ପାଇଁ, ତ ଭିଡ଼ିଓଟାକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ସୋ ଆଗକୁ ବଢ଼ିବାକୁ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, Concept Decoder is a exclusive platform for civil engineering coaching. Okay, so ଆପଣମାନଙ୍କର ଏଠି ସ୍ୱାଗତ। So let's start. First, preliminary examination. Preliminary examination କେମିତି ହେବ? जो टॉपिक ଅଛି ଆଇରେ ଡେଟା ଇଣ୍ଟରପ୍ରିଟେସନ ଗୋଟେ ଟପିକ୍ ଅଛି, ମ୍ୟାଥମେଟିକ୍ସ ଗୋଟେ ଟପିକ୍ ଅଛି up to 10th standard, reasoning ଗୋଟେ ଟପିକ୍ ଅଛି, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଗୋଟେ ଟପିକ୍ ଅଛି, ତାପରେ जो ଟପିକ୍ ଅଛି କରେଣ୍ଟ ଆଫେୟାର୍ସ। ଏବେ ଦେଖନ୍ତୁ, ଇଏ जो ଆମ ଟପିକଟା ଦିଆ ହେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ସରେ, ତ ଇଏ ଆମର ଯୋଉ ଓଡ଼ିଶା CGL, ତାପରେ ଗ୍ରୁପ ବି ର ଯୋଉ ପୋଷ୍ଟ ଯାକ ନାହିଁ, ଯେମିତି BSSO examinations, ତାଇରୁ ବି ମ୍ୟାଚ୍ କରୁଛି ପୁରା ସିଲେବସଟା। ଓକେ, ତ ଏଇଟା ଗୋଟେ ଅଛି। ବଟ୍ ଯୋଉ କରେଣ୍ଟ ଆଫେୟାର ଏଠି ଲେଖା ହେଇଛି, ଆଇରେ ଯୋଉ ତାଙ୍କର କ୍ୱେଶ୍ଚନ ଅଛି, ସେ ଏକ୍ଜାମିନେସନ୍ସର କ୍ୱେଶ୍ଚନ୍ସ ପ୍ୟାଟର୍ନକୁ ମୁଁ ଯେତେବେଳେ ଅବଜର୍ଭ କରିଲି, ତ ସେଇଠି current affair, including current affair, ତାଙ୍କେ biology, physics, chemistry, polity, history ଇଏ ସବଜେକ୍ଟ ଗୁଡ଼ାକ ବି ପଚାରୁଛନ୍ତି, ଯୋଉ ଆମର SSC JE non technical ପୋର୍ସନରେ ଅଛି, general awareness section. Okay, general science ପଚରା ଯାଉଛି, ତାପରେ ଜେନେରାଲ ନଲେଜ କ୍ୱେଶ୍ଚନ୍ସ ବି ପଚରା ଯାଉଛି। ଆଉ ଏଥର ଇଏ pattern OSSC JE examination first time ହେବ, ତ ଇଏ ସେମ୍ ସିଲେବସ୍ ଦେଇଛନ୍ତି। ତ କରେଣ୍ଟ ଆଫେୟାର ରେ not only current affair, ଆମକୁ ସେ ଗୁଡ଼ାକ ସବଜେକ୍ଟ ବି ପଢ଼ିବାକୁ ପଡ଼ିବ। ସୋ ବହୁତ ଟାଇମ୍ ଦରକାର ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ, ଟାଇମ୍ ବହୁତ କମ୍ ଅଛି। So let's start your preparation. Okay, seriously, seriously, seriously guys, ବହୁତ କମ୍ ଟାଇମ୍ ଅଛି। ନାଉ ଏବେ କଥା ହେବା, ଆଚ୍ଛା ଆ ବିଷୟରେ ଆହୁରି ଟିକେ କଥା ହେବା। जो ପ୍ରିଲିମିନାରୀ ଏକ୍ଜାମିନେସନରେ ମାର୍କ ଅଛି total, it is 150 marks, total 150 marks, 150। ତାହିଁରେ ନେଗେଟିଭ ମାର୍କିଂ ବି ଅଛି, 0.25 negative marking per question. Okay, ଠିକ ଅଛି, ବୁଝିପାରୁଛ? ଅବଜେକ୍ଟିଭ MCQ ଟାଇପ୍ର ହେବ, MCQ type CBT ମୋଡ୍ରେ ହେବ, MCQ type. ଆଚ୍ଛା, ଏବେ CBT mode ହେବ ନା ହେବନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇନାଲ କରିନାହାନ୍ତି। ଓକେ, ନେକ୍ସଟ ମେନ୍ସର ସିଲେବସଟା ଦେଖିବା। ମେନ୍ସର ସିଲେବସ୍ जो ନୋଟିଫିକେସନରେ ଆସିଛି ସାଙ୍ଗମାନେ, ଭାଇ ଭଉଣୀମାନେ, it is your subjective pattern, completely subjective pattern, 200 marks in 3 hours. Okay, 200 marks 3 hours. Subjective ମାନେ ଯେମିତି ଆମର SSC JE ରେ ମେନ୍ସ ନାହିଁ, ସେମିତି ସବଜେକ୍ଟିଭ କ୍ୱେଶ୍ଚନ୍ସ ଆସିବ, ପଚରାଯିବ ଆପଣମାନଙ୍କୁ। ଓକେ, ତ ଆର ସିଲେବସଟା ମୁଁ ଡିସ୍କସ୍ କରିସାରିଥିଲି ଆପଣମାନଙ୍କ ସହିତ ଆଗରୁ ବି, ବଟ୍ ଇଏ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଗୋଟେ ଥର ସିଲେବସଟା ଦେଖେଇ ଦଉଛି। ଦେଖନ୍ତୁ ଭାଇ ଭଉଣୀମାନେ, ଏଇଟା ହେଉଛି ସିଲେବସ୍ जो कि ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲେ 02/11/2022 ରେ। Okay, new syllabus. ତ ଆଇରେ ବହୁତ ଗୁଡ଼ାକ ପେପର ଆଡ୍ କରାଯାଇଛି, ଏଠି ଦେଖିପାରିବେ ଆପଣ ଜୁନିୟର ଇଞ୍ଜିନିୟର ସିଭିଲର ସିଲେବସ୍, ଇଏ ସିଲେବସଟା ଫଲୋ କରାଯିବ। ଓକେ, ତ ଆମେ ଦେଖିବା କୋଉ କୋଉ ପେପର ଅଛି। ଏକ କ୍ୱିକ୍ ଭ୍ୟୁ କ'ଣ ପାଇଁ ବୋଲେ ଡିଟେଲ ସିଲେବସ୍ ତ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିସାରିଥିଲି। ଏଇଠି ଦେଖନ୍ତୁ ଷ୍ଟ୍ରକ୍ଚରାଲ ମେକାନିକ୍ସର ଟପିକଟା ଅଛି, ଯାହାର ଷ୍ଟ୍ରେସ୍ ଷ୍ଟ୍ରେନ୍ ସୋମ୍ ମାନେ ଷ୍ଟ୍ରେନ୍ଥ ଅଫ୍ ମଟେରିଆଲ, ଆହୁରି ବେସିକ୍ ମେକାନିକ୍ସ ବି ଅଛି ଆଇରେ, strength of material, basic mechanics, ତାପରେ ଷ୍ଟ୍ରକ୍ଚର ଆନାଲିସିସ୍, ତିନିଟା ଟପିକ୍। ଓକେ, ତ ଇଏ ସବୁ ଅଛି। ତାପରେ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂର ପେପରଟା ଦେଖନ୍ତୁ। ଇଏ PDF ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ ଗ୍ରୁପରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆହେଇଛି କମେଣ୍ଟରେ, ସେଠି ଜଏନ୍ କରିବେ, ସେଠି ଗ୍ରୁପରେ ସବୁ କଣ୍ଟେଣ୍ଟ ସବୁ ମଟେରିଆଲ ସେଣ୍ଡ କରାଯାଉଛି। କନଷ୍ଟ୍ରକ୍ସନ ଟେକ୍ନୋଲୋଜି ଦିଆହେଇଛି। ଓକେ, ବହୁତ ଗୁଡ଼ାକ ଟପିକ୍ ଦିଆହେଇଛି, ଏଷ୍ଟିମେସନ, କଷ୍ଟିଂ, ଇଭାଲୁଏସନ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଏନଭାୟରମେଣ୍ଟାଲ ଷ୍ଟଡିଜ ଦିଆହେଇଛି, ଇଏ ପେପରଟା +2 ରେ ଥିଲା, ପ୍ଲସ୍ ଡିପ୍ଲୋମା ସିଲେବସରେ ବି ଆଡ୍ କରାଯାଇଛି ଇଏ ପେପରଟା। ଓକେ, ଏନଭାୟରମେଣ୍ଟାଲ ଷ୍ଟଡିଜ, ଏଇଟା ଏନଭାୟରମେଣ୍ଟାଲ ଷ୍ଟଡିଜ, ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ ଅଲଗା, ଷ୍ଟ୍ରକ୍ଚରାଲ ଡିଜାଇନ ମାନେ ଷ୍ଟିଲ୍ ଷ୍ଟ୍ରକ୍ଚରର କନସେପ୍ଟ ଦିଆହେଇଛି।
ଓକେ, ଷ୍ଟିଲ୍ ଷ୍ଟ୍ରକ୍ଚର କନସେପ୍ଟ ଦିଆହେଇଛି ଆଉ RCC ର କନସେପ୍ଟ ଦିଆହେଇଛି। ଆପଣମାନେ ଦେଖିପାରୁଥିବେ analysis of and design of T beam ମାନେ ଫ୍ଲେଞ୍ଜ ସେକ୍ସନ। ଓକେ, ଫ୍ଲେଞ୍ଜ ସେକ୍ସନ ର ଆନାଲିସିସ୍ ଆଉ design according to IS 456 2000 କେମିତି କରାଯିବ। ତାପରେ ହାଇଡ୍ରୋଲିକ୍ସ ଆଣ୍ଡ ଇରିଗେସନ, ଯାହାରେ FM ଅଛି, ଫ୍ଲୁଇଡ ମେକାନିକ୍ସ, ହାଇଡ୍ରୋଲିକ ମସିନ୍ ବି ଅଛି, ଓପନ ଚ୍ୟାନେଲ ଫ୍ଲୋ ବି ଅଛି। ଓକେ, ତାପରେ ଇରିଗେସନ ଇଞ୍ଜିନିୟରିଂ ବି ଅଛି, ହାଇଡ୍ରୋଲୋଜି ବି ଅଛି, ସବୁ ଗୁଡାକ ଅଛି। ସବୁ ପେପର ଯାହା ଆପଣ ଭାବି ପାରିବେ, ସବୁ ପେପର ସହିତ ନୂଆ ପେପର ବି ଆଡ୍ କରାଯାଇଛି। ତ ସିଲେବସ୍ is very vast ଆଉ ବହୁତ ଡିପ୍ ପାଠ ପଢ଼ିବାକୁ ପଡ଼ିବ because question is subjective, but not to worry. Subjective question ଆମକୁ ଜଣା ଅଛି ପ୍ୟାଟର୍ନ କି କେମିତି କ୍ୱେଶ୍ଚନ ଯାକ ପଚରାଯିବ। ଅବଜେକ୍ଟିଭ କ୍ୱେଶ୍ଚନ୍ସ ଯଦି କହିଥାନ୍ତା ତ କ୍ୱେଶ୍ଚନ୍ସ କୋଉଠୁ ବି ପଚାରି ପାରିବେ ତାଙ୍କେ। ବଟ୍ ସବଜେକ୍ଟିଭରେ ଗୋଟେ କଥା ଅଛି ସାଙ୍ଗମାନେ, କରପ୍ସନ ହେବାର ଚାନ୍ସେସ୍ ଅଛି। କ'ଣ ପାଇଁ ବୋଲେ ଅଫଲାଇନ୍ ଏକ୍ଜାମଟା ହେବ ତ କ୍ୱେଶ୍ଚନ ପେପର ହେଇପାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲିକ୍ ହେଇଯାଏ, ଦେନ୍ ହେଲେ କ'ଣ କରିବା, ବୁଝିପାରୁଛ ତ? ବଟ୍ ଇଏ ସବୁ ସିଲେବସ୍ରେ ଦିଆ ହେଇଛି ସାଙ୍ଗମାନେ। Okay, this are the syllabus, this is the complete syllabus. ଆପଣମାନଙ୍କ ପାଖରେ ଭାଇ ଭଉଣୀ PDFଟା ଥିବ, ନଥିଲେ ମେସେଜ କରନ୍ତୁ ଗ୍ରୁପରେ ଜଏନ୍ କରି, ଆମେ ସେଠି ଆପଣଙ୍କୁ PDF send କରିଦେବୁ। ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଆଣ୍ଡ ମ୍ୟାନେଜମେଣ୍ଟ, ଏଇଟା ବିଟେକ୍ର ପେପରଟା ଥିଲା। ଓକେ, ଇଏ ପେପରଟା ଆଡ୍ କରାଯାଇଛି ୟାହିଁରେ। ତାପରେ ଷ୍ଟ୍ରକ୍ଚରାଲ ଡିଜାଇନ 2 ଆଡ୍ କରାଯାଇଛି। ଓକେ, ଡିଜାଇନ ଆଇରେ ବି ଷ୍ଟିଲ୍ ଷ୍ଟ୍ରକ୍ଚର ଅଛି। ଏଠି ଦେଖନ୍ତୁ, design of steel beam, design of tubular section, design of compression member. ତ ଆମ ପାଖରେ ଇଏ ସବୁ ଏଣ୍ଟାୟାର ସିଲେବସ୍ ଅଛି କମ୍ପ୍ଲିଟଲି। ଆପଣ Concept Decoder Android application download କରନ୍ତୁ। ରେଲୱେ ଆଣ୍ଡ ବ୍ରିଜ ଇଞ୍ଜିନିୟରିଂ ଅଛି ସାଙ୍ଗମାନେ। ଓକେ, ତାପରେ water supply and waste water engineering, ଏଇଟା ଆମର जो एनवायरमेंटल इंजीनियरिंग, पूरा ସବୁ चैप्टर एनवायरमेंटल इंजीनियरिंग ର ବହୁତ डिटेल। ये जो ପ୍ରିପାରେସନଟା ଦେଇଛି ଆପଣଙ୍କୁ ସାଙ୍ଗମାନେ, ଇଏ ଯୋଉ ସିଲେବସଟା ଦେଇଛି, ତ ଇଏ ସିଲେବସ୍ ଭଲ ସିଲେବସ୍, ଗୋଟେ ଭାଷ୍ଟ ଆଉ ୱାଇଡ୍ ସିଲେବସଟା। ଆଉ ଆପଣମାନେ ପ୍ରିପେୟାର କରିବେ, ବହୁତ ଗୁଡ଼ାକ ବହୁତ ଜିନିଷ ଶିଖିପାରିବେ ସିଭିଲ ଇଞ୍ଜିନିୟରିଂରେ ଆଣ୍ଡ ଆପଣମାନେ ଆଟେମ୍ପ୍ଟ କରିପାରିବେ ଆହୁରି ବହୁତ ଏକ୍ଜାମ ଗୁଡ଼ାକ ଯୋଉ ସିଭିଲ ଇଞ୍ଜିନିୟରିଂ ସେକ୍ସନରୁ ପଚରା ଯାଉଛି, ଯେମିତିକି SSC JE examination, it will become very easy for you. OPSC AEE examination, ଯଦି କିଏ ଭାଇ ବିଟେକ୍ କରିଛନ୍ତି, then you can attempt OPSC AEE examination. ସେ ଏକ୍ଜାମଟା ଆପଣମାନଙ୍କ ପାଇଁ ବହୁତ ହି ସିମ୍ପଲ ହେଇଯିବ। ଓକେ, because ଯୋଉ ଜେଇର ସିଲେବସଟା ଦେଇଛି ବହୁତ ଭାଷ୍ଟ ଆଉ ସବୁ ଗୁଡ଼ାକ ଟପିକ୍ ଅଛି। ଏଇଠି ଦେଖନ୍ତୁ, BOD, COD, pH, DO concept ସବୁ ତ ଅଛି। ଓକେ, କିଛି ଏମିତି ନାହିଁ କି କିଛି ଛାଡ଼ିଛନ୍ତି, ସବୁ ଜିନିଷ। ସାନିଟାରୀ ପ୍ଲମ୍ବିଂ ଫର ବିଲ୍ଡିଂ ବି ଦିଆ ହେଇଛି, ସିୱେଜ ଟ୍ରିଟମେଣ୍ଟ ଦିଆ ହେଇଛି। ଓକେ, ତାର ASP ଆମକୁ ପଢ଼ିବାକୁ ପଡ଼ିବ, ଟ୍ରିକଲିଂ ଫିଲ୍ଟର ପଢ଼ିବାକୁ ପଡ଼ିବ। ଏଷ୍ଟିମେସନ, କଷ୍ଟିଂ ଆଣ୍ଡ ଭ୍ୟାଲୁଏସନ ଦିଆ ହେଇଛି, ସେଟା ବି car estimate of culvert, bridges. Okay, ତାପରେ ଏଷ୍ଟିମେଟ ଅଫ ଇରିଗେସନ ଷ୍ଟ୍ରକ୍ଚର ଏମିତି। You can also join our Telegram channel Concept Decoder. ଆପଣ ସର୍ଚ୍ଚ କରିବେ Telegram ରେ, Telegram group ରେ, ନହେଲେ ମତେ ମେସେଜ କରନ୍ତୁ ଯୋଉ ଭାଇମାନେ Telegram use କରୁଛ, then I will add you to our Telegram group. Land survey, advanced surveying ର ଟପିକ ଗୁଡ଼ାକ ଦିଆ ହେଇଛି। ତ ଇଏ ସିଲେବସ୍ ଯଦି ଆପଣମାନଙ୍କ ପାଖରେ ନାହିଁ ତ ଦେନ୍ ମେସେଜ ମି। କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ର ଟପିକ ଦିଆ ହେଇଛି, କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ଚାପ୍ଟର ଦିଆ ହେଇଛି। ଓକେ, ବହୁତ ଡିଟେଲରେ ଦିଆ ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ସାରିଛି ପୂର୍ବରୁ, ଯାଏରେ ସିଲେବସଟାକୁ ବହୁତ ଡିଟେଲ ଭାବରେ ଏକ୍ସପ୍ଲେନ୍ କରିଛି ଆପଣମାନଙ୍କ ପାଇଁ। ତ ଆପଣ ଦେଖିଲେ ଭାଇ ଆଉ ଭଉଣୀ ମାନେ କି ସିଲେବସ୍ କେତେ ଭାଷ୍ଟ ଦିଆ ହେଇଛି, ଟେକ୍ନିକାଲର ବି, ନନ୍ ଟେକ୍ନିକାଲର ବି। ତ ପ୍ରିପାରେସନ କରିବା ପାଇଁ ଜମା ଟାଇମ୍ ନାହିଁ ଆପଣଙ୍କ ପାଖରେ। So start your preparation. କ'ଣ ପାଇଁ ବୋଲେ ଏକ୍ଜାମିନେସନର ଟେଣ୍ଟେଟିଭ ଡେଟ୍ ଯୋଉ ଦିଆ ହେଇଛି, ଜାନୁଆରୀ ଫେବୃଆରୀରେ ଦିଆ ହେଇଛି ଟେଣ୍ଟେଟିଭ ଡେଟ୍। ତ ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କର ଜାନୁଆରୀ ଫେବୃଆରୀ ଭିତରେ କେବେ ବି ହେଇପାରେ। ଓକେ, ତ ଆଫ୍ଟର ପ୍ରିଲିମିନାରୀ ଏକ୍ଜାମିନେସନ ଆପଣ ପାଖରେ କେତେ ସମୟ ରହିବ, କେତେ ଟାଇମ୍ ରହିବ? ବେଶୀ ଟୁ ବେଶୀ you will get 1.5 months, ଦେଢ଼ ମାସ, ଦେଢ଼ରୁ 2 ମାସ ଅଧିକ ହେଇଗଲା, 2 ମାସ ସେତେ ଟାଇମ୍ ବି ଯିବନି। ତ ଟେକ୍ନିକାଲ ପାଇଁ ବି ଆପଣଙ୍କ ପାଖରେ ବହୁତ ଟାଇମ୍ ନାହିଁ ପ୍ରିପାରେସନ ପାଇଁ। ଓକେ, ଯାହା ଯୋଉ ଭାଇ ଆହୁରି ଭଉଣୀ ମାନଙ୍କର ଟଚ୍ ନାହିଁ ତ ତାଙ୍କୁ ଟିକେ ପ୍ରୋବ୍ଲେମ ହେଇପାରେ, ବଟ୍ ଏବେଠୁ ଷ୍ଟାର୍ଟ କରିଦେବେ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ସାଇମଲ୍ଟେନିୟସଲି, ତ ପ୍ରୋବ୍ଲେମ ହେବନି। We will guide you how to clear your technical and non technical. କୋଉ କୋଉ ପେପର ଆପଣ ପ୍ୟାରାଲାଲି ପଢ଼ି ଚାଲିବେ, ଆମେ ଗାଇଡ୍ କରିବୁ, ସେ ହିସାବରେ ଆପଣଙ୍କୁ ପଢ଼ିବାର ଅଛି। ଓକେ, ଏବେ କଥା ହେବା ମେନ୍ ଜିନିଷ। ପିଲାମାନେ, ବାବୁମାନେ, ଭାଇମାନେ, ଭଉଣୀମାନେ, ଭାଇନାମାନେ, if you have not started your preparation till now, ଆଜି ଯାଏଁ ପ୍ରିପାରେସନ ଷ୍ଟାର୍ଟ କରିନାହାନ୍ତି, then it's the option, today is the chance, start your preparation. Okay, technical plus non-technical classes at Concept Decoder, RS 2999, complete technical or non-technical. ये ऑफर लास्ट डेट ହଉଛି tomorrow, 10 नवंबर ଯାଏଁ ଲାଷ୍ଟ ଡେଟ୍ ଥିଲା ये ऑफर, ତ କାଲି ହଉଛି last date of this offer.
ତ ଆପଣ ଆଜି ଆହୁରି କାଲି ଭିତରେ, କାଲି 12ଟା ଯାଏଁ ଇଏ ଅଫର ଥିବ, ଏନରୋଲ କରି ନିଅନ୍ତୁ at 2999. Download Concept Decoder Android application. ସେଇଠି OSSC JE 2022 ର ବ୍ୟାଚ୍ କ୍ଲାସ୍ ଆପଣ ପାଇବେ। ସେଠି ପେମେଣ୍ଟ କରିଦିଅନ୍ତୁ, ଆପଣ କ୍ଲାସ୍ ଆକ୍ଟିଭ ହେଇଯିବ। ଓକେ, ତାପରେ ଫି ଚେଞ୍ଜ ହେବ ଏଠି। ଓକେ, ଫିଟା ଚେଞ୍ଜ ହେଇଯିବ। If you want only non-technical, non-technical ସବୁବେଳେ ଇଏ ଫି ଆଗ ରହିବ ଆମର, not to worry. Fee is 1499 for non-technical only. If you want only non-technical, ଯଦି ଆପଣ କେବଳ non-technical prepare କରିବାକୁ ଚାହୁଁଛନ୍ତି, then fee is 1499. Same procedure, download the Concept Decoder Android application, okay, and enroll there. Non-technical classes ଥିବ ସେଠି, ଆପଣ enroll କରନ୍ତୁ। No one can stop us from being selected. We will definitely clear OSSC JE 2022 examination. ଆମର ଯୋଉ ଅବଜେକ୍ଟିଭ ହେବ ଭାଇମାନେ, ମୋର ଅବଜେକ୍ଟିଭ ଗୋଟେ ଆଗା, ଯେତେ ବି ଭାଇ ଆହୁରି ଭଉଣୀ ମାନେ ଆମକୁ ଫଲୋ କରୁଛନ୍ତି, ଆଟଲିଷ୍ଟ ସମସ୍ତର ସିଲେକ୍ସନ ହେଇଯାଉ। ଜୟ ଜଗନ୍ନାଥ, ଆଉ କିଛି ନାହିଁ। ଆଟଲିଷ୍ଟ ସମସ୍ତର ସିଲେକ୍ସନ ହେଇଯାଉ। ଡାଉଟ୍ ଡିସ୍କସନ ପାଇଁ join WhatsApp group and course enrollment ପାଇଁ download the Android application. You can also contact me. Contact number ଏଠି flash ହଉଥିବ, 7008420353। ନହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି। କମେଣ୍ଟ ବକ୍ସରେ group joining link, WhatsApp group joining link ମୁଁ ପକେଇ ଦେଇଛି। ଓକେ, ଆପଣ ସିଧା କ୍ଲିକ୍ କରନ୍ତୁ, ଜଏନ୍ ହେଇଯିବେ। All the best to everyone, my dear friends. Jay Jagannath. Time ନାହିଁ, ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍। ଓକେ,